ଟିଭିର ମହାପ୍ରଭାବ। ଠିକାଦାରଙ୍କୁ ବଟି ମାଗିବା ଅଭିଯୋଗରେ ଛନ୍ଦି ହୋଇଥିବା ଅନୁଗୁଳ ଜିଲ୍ଲା ପାଲହଡ଼ା ତହସିଲଦାରଙ୍କ ବିରୋଧରେ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ରିଲିଭ୍ ହୋଇଛନ୍ତି ଅନୁଗୁଳ ପାଲହଡ଼ା ତହସିଲଦାର ସୌଦାମିନୀ ସାହୁ। ଲାଞ୍ଚ ମାଗିବା ଘଟଣାରେ ଜିଲ୍ଲା ପ୍ରଶାସନ ତାଙ୍କୁ ତାଙ୍କ ପଦବୀରୁ ରିଲିଭ୍ କରିଛି। ତହସିଲଦାର ସୌଦାମିନୀ ଠିକାଦାର ନରୋତ୍ତମ ସାହୁଙ୍କୁ ଟଙ୍କା ମାଗୁଥିବା ବେଳର ରେକର୍ଡିଂ ଭାଇରାଲ ହୋଇଥିଲା। ଏ ଖବର ଇଟିଭିରେ ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ତାଙ୍କୁ ରିଲିଭ୍ କରିଥିଲା। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ମହଙ୍ଗା ପଡ଼ିଲା ମାଗିବା, ଠିକାଦାରଙ୍କୁ ଟଙ୍କା ମାଗିବା ମହଙ୍ଗା ପଡ଼ିଥିଲା।
ପ୍ରଶାସନ ତରଫରୁ ତାଙ୍କୁ ସବ୍ କଲେକ୍ଟରଙ୍କୁ ଇନକ୍ୱାରି କରିକି ରିପୋର୍ଟ ଦେବାକୁ କୁହାଯାଇଥିଲା। ସବ୍ କଲେକ୍ଟର ଇନକ୍ୱାରି କରୁଛନ୍ତି, ତାଙ୍କୁ ସୋକଜ ମଗାଯାଇଛି। ସବୁ ଜିନିଷ ତାର ଅଡିଓକୁ ତର୍ଜମା କରିକି ତା ଉପରେ ରିପୋର୍ଟ ଦେବେ। ଇନ୍ the mean time ତାଙ୍କର ଯେହେତୁ ଟ୍ରାନ୍ସଫର ହେଇଥିଲା, ଆଗରୁ ଟ୍ରାନ୍ସଫର ଅର୍ଡର ଥିଲା, ଅର୍ଡର ଅଫ ଟ୍ରାନ୍ସଫର, ତାପରେ ତାଙ୍କୁ ରିଲିଭ କରିଦିଆଯାଇଛି କାଲି।
ପ୍ରଥମେ ଇଟିଭିକୁ ଧନ୍ୟବାଦ ଦେବି, ଯାହା ହଉ ଏମିତି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ସତ୍ୟତା ପ୍ରକାଶ କରି ଆଜି ସେ ପାଲହଡ଼ା ଯାଇଛନ୍ତି। ସେ ବହୁତ ଦିନ ଆଗରୁ ଯିବା କଥା। ଏ ଯୋଉ ବାର୍ତ୍ତାଳାପ ହେଇଥିଲା, ତାର ତଦନ୍ତରେ କ'ଣ ରିପୋର୍ଟ ବାହାରୁଛି, କେତେଟା ସତ୍ୟାସତ୍ୟତା ବାହାରୁଛି ଏବଂ କି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଇଟିଭିକୁ, ଯାହାପରେ ଆଜି ସରକାରକୁ ଚଳଚଞ୍ଚଳ ଉଠାଇଛନ୍ତି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ପିସି ବନ୍ଦ କରାଯାଉ, ତାକୁ ସୁଚାରୁ ରୂପେ ଚଳାଇବା ପାଇଁ ଇଟିଭିର ପ୍ରୟାସ ଜାରି ରହିଛି। ଜିଲ୍ଲାପାଳ ମଧ୍ୟ ତାଙ୍କୁ ଅଲରେଡ଼ି ବିଦା କରିସାରିଲେଣି। ତେଣୁ ମୋର ବିଶ୍ୱାସ ଅଛି, ଭରସା ଅଛି ରାଜ୍ୟ ସରକାର ଉପରେ, ଜିଲ୍ଲା ପ୍ରଶାସନ ଉପରେ।